ଏ ବାବୁ, ଆମକେ କାଁ କହେସନ୍ ଇଂଲିଶ ଥି?
ଅମା।
ଅମା ନି। ସେ ବହେଙ୍ଗା ଥି କିନି ନେବି କହୁଛନ୍ ଯେ ସେ ନେଇକେ ଦେବା ନି, ଇରା ଧରିକିରା ବୁଲୁଛନ୍ ସେ ବହେଙ୍ଗାକେ। ତ ଏଇଟା ଫ୍ରେଣ୍ଡସ୍, ଏଟା ଲାଷ୍ଟ ଖେପେ ଏଇଟା ନେଇକିରା ଯାଉଛୁ କହ ତ, ଖୋପ ଲେଖା ପଡ଼ିଯାଇଛେ ହୋ ଲାଷ୍ଟ। କାଁଜି ବୋଇଲେ ଅଗ୍ନି ଯାଇଥିଲା ଦେବାଟାକେ ସବୁ ଲଗେଇଦେଲି। ଫ୍ରେଣ୍ଡସ୍, କଥା କାଣା କି ହେନକା ଜାଗା ନି ହେ ଟିକେ କହିଲେ ପଛେ ବେଲେ କିନି ଆଦ ଖୋଜି ପଲେଇଲେ କହ ଜାଗାଟା ମିଲଲା ବେଲେ। ତେନେ ବାହାର କରି ସାରିଲି ନ କହ ତ ଏଇଟା। 2 କିଲୋ? ଏକ ନମ୍ବର ଅଛି। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେଁ ସବେ ବଢ଼ିଆ ଥିବେ। ଆଜି ଫିର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଅଛି। ଆଜି ଫ୍ରେଣ୍ଡସ୍, ଏଟା ମାର୍କେଟକେ ଯିବାର କାଞ୍ଜି ପଡୁଛେ, ଯେନ୍ଟା କି ଆଜ୍ ମାନେ ଆମର ଆଉ ଗୋଟେ ଯେନ୍ ମୁଗ୍ ବାହାରିଛି, ଗୋଟେ ତ ସରିଯାଇଛେ, ଆଉ ଗୋଟେ କହ ତ ମାନେ ଆଉ ଗୋଟେ ଘିଚବାର କାଞ୍ଜି ଷ୍ଟାର୍ଟ କରୁଛନ୍ କହ ତ। ହେଲେ ମାନେ ଆଜ୍ ବହୁତ କାମ ଅଛି କହ ତ, ଯେନ୍ଟା କି ମୁଗ୍ ବି ଘିଚମୁ, ତାର ସଙ୍ଗେ ସଙ୍ଗେ ବଜାର ବି ଯିବାର ଅଛି, କାଣା ବୋଲେ କିନି ଆମର ମେକାଟ ରହିଛି କହ ତ। ଆକ୍ଚୁଆଲି ଆଜ୍ କାମ ଯିବି ବୋଲିକରି ଭାବୁଥିଲି, ବାକି କିନି ସେ ବିହାଘର ଯାଇଥିଲୁ, ବିହାଘରନୁ ଆଇଲୁ, ମୋର୍ ଦେହ ଟିକେ ଖରାପ ହେଇଗଲା କହ ତ, ପେଟ୍ ଗଡ଼ବଡ଼ ହେଇଗଲା, ତ ହେଥିର୍ଲାଗି କାଲ୍ ଦିନଟେ ମୁଇଁ ଶୁଇକିରା ରହିଗଲି କହ ତ, କିଛି କାମ ଧାମ ନାଇଁ କରି। ତ ଆଜ୍ ଏଟା ଟିକେ ମତେ ଭଲ୍ ଲାଗୁଛେ କହ ତ, ବୋଲେ ଆଜ୍ କାମ ଯିବାର କଥା ଥିଲା, ବାକି କାମ ନାଇଁ ଯାଉଁ, ବାହାରର କାମ ଗୁରା ସବୁ କରିଦଉଁ। ଆଉ JCB ଗୁଟେ ବି ହେଇଛେ କହ ତ, ଯଦି ହେବା ହେଲେ ବାହାରେ ଟିକେ କାମ ଅଛି କହ ତ, କରିଦେଲେ ହେବା, ଯଦି ହଁ କହେବା ସେ ହେଲେ। ଯଦି ଟୁଟ୍ ଟୁଟ୍ କରୁଛେ କହ ତ, ଯାଇ ଦେଖମା, ଯଦି ହଁ କହେବା ହେଲେ କରିଦେମା କହ ତ। ଆଉ ବେଲକା ଯିମା ବଜାର, ଏଖେନ୍ ଯୋଉ ମୁଗ୍ର କାମ କର୍ମା, ମୁଗ୍ ଘିଚବାର ଅଛେ କହ ତ। ତ ଚାଲ ଯୋଉ ଏଟା ବାହାରି ଗଲିନ କହ ତ, ମୁଇଁ ଏଟା ଅଲଗା ବାଟନୁ ଯାଉଛେଁ। ଚାଲ ଫ୍ରେଣ୍ଡ, ଦେଖ ତ ଭିଡ଼ିଓକେ ଲାଷ୍ଟ ଯାକ, ବହୁତ କିଛି ଦେଖବାର୍ ମିଲବା ଆଜିର ଭିଡ଼ିଓରେ, ବହୁତ ଲମ୍ବା ହେବା ଆଜିର ଭିଡ଼ିଓ ହେଲା। ଏଟା ଫ୍ରେଣ୍ଡ, ଆମର ବାରଟା ସାହାଟେ କହ ତ, ଦେଖି ପାରୁଥିବ, ଏନେକା ସେ ଟ୍ରାନ୍ସଫର୍ମର ହିଁ ବସାବେ କହ ତ, ନିହା ବସତ। ମାନେ ସେ ଗେଟ୍ ଫେଟ୍ ସବୁ ଲଗେଇ ଦେଇଛନ୍, ଆଉ ବାକି କାମ ଗୁରା ନିହା କରତ। ଏଇଠି କିନ୍ତୁ ଦେଖ, ଏଟା ଜୁଏ ଲଗେଇ ଦେଇଥିଲେ, ଆର୍ ଦେଖ ତାରଟା କେନ୍ତା ହେଇଛେ ଦେଖ, ଏଟା ଝୁଲି କରି ସବୁ ଝୁଲି ଯାଇଛେ ତାର ଇଏ କରା। ତ ଏଟା ପରେ ସେ ଆଡ଼େ ଟୁଟ୍ ଟୁଟ୍ କରୁଛି କହ ତ, ଯାଇ ଦେଖମା ଚାଲ, କହି ଦେଖମା କାଁ କହେବା ଯେ। ଯଦି ହଁ ବଲବା ହେଲେ କି ନି ହେ, ଆମର ଇ ପାର୍ ସବୁ ଉସ୍କେ ଦେବାର ଅଛି କହ ତ। ଯେନ୍କି ସେ ଏରିଆ ଦେଖ, ସେ ଖଜୁର ଗଛ ଅଛି କି ନି, ହେ ପାର୍ଟଟା ଉସ୍କେ ଦେଲେ ହେବା, ହେ ପାର୍ଟକେ ଉସ୍କେ ଦେଲେ ହେବା। ସୋଜ ରହିଯାଉଛେ ନା ହୋ ଖେତ ଗିରା। ଖାଲି ପଡ଼ିଆ ରହିଛେ। ଦେଖ, ଗୋଟେ ଗୋଟେ ପାର୍ଟଟା 5 ଫୁଟ 6 ଫୁଟ ଉସାରେ ଯେନ୍ତା କରି କାହିଁ 10 ଫୁଟ କେତେ ହେନ୍ତା ଖାଲି ପଡ଼ିଆ ଏନ୍ତା ରହିଯାଉଛେ। ହେଲେ ହେଥି ଲଟା ବି ହଉଛେ, ହେଥିର୍ ଲାଗି ସେ ପୋକ୍ ବି ଲାଗବେ ନିଜର ମାନେ ଶାଗ୍ ସବଜିରେ, ଯେନ୍ଟା ବି ଜଗାବ ସେଠି ପୋକ୍ ବି ଲାଗିଯିବେ। ଆର୍ ଜାଗା ଟିକେ ବି ମିଲିଯିବା କହ ତ, ମାନେ ଯଦି ସମସାମ କରିଦେଲେ। ତ ଏଇଟା ଦେଖ, ଏଟା ପାର୍ ଅଛି, ଆଉ ହେଟା ପାର୍ ଅଛି, ଏତ୍କି ଉସ୍କେ ଦେଲେ ହେତା କହୁଛନ୍ ତ। ସାହାଡ଼ ଦେଖ, JCB ଇନ ଅଛି। ତ ଆମର ଏଟା ଗୋଟେ ଯେନ୍ ଜଗେଇଥିଲୁ କି ନି ମୁଗ୍, ସେଟା ଏବେ ଘିଚବାର୍ ଷ୍ଟାର୍ଟ କରିଛନ୍ ଏଟା। ଦେଖ, ଘିଚୁଛନ୍। ନି ହେଲା ଭଲ୍ ହୋ। ତ ଏଟା ଫ୍ରେଣ୍ଡ, ସେ ସମସାମ କରା ହଉଛେ କହ ତ, ହେଲେ ଏଟା ସରବା ହେଲେ ଆଉ କାହାର କାହାର କାମ କରବା ଲେଖେ ଲାଗୁଛେ ମତେ କହ ତ, ହେଲେ କହି ଦେଖିବି କହ ତ କାଁ କହେବା ଯେ। ଫ୍ରେଣ୍ଡ, ସେତିକି ଅଲଗା ଲୋକ ମାଲିକ ଅଛନ୍ କହ ତ, ସେଟାକେ କହିଲେ ଯାଇକରି, ଯିଏ ଡାକିଛେ ସେଟାକେ କହିଲେ ଯାଇକରି ଜଣା, ମାନେ ଇ ହଁ କହେବା କହ ତ। ତାକେ କହୁଛେ ବୋଲେ ସେଗାରଟା ସରଲେ ଯାଇକରା କହୁଛେ ବୋଲେ କେତେ ବେଲେ ଲାଗ୍ବା ତାର ଟିକେ ପଇସା ଦେଖମା ଯୁ। ଫ୍ରେଣ୍ଡ, ଏତେ ବହୁତ ଲୋକ ଅଛନ୍ ତ, ସଭେ ଏକରା ଡାକିଛନ୍ କହ ତ, ସେଥିର୍ ଲାଗି କନଫ୍ୟୁଜରେ ଅଛେ, କାଁ କହେବା କାଁ ନି କିଏ ଦେଖିଛେ। ବାକି ଜଣେ କହିଲେ ବୋଲେ ତ ହଁ କହେଲା କହ ତ, କରିଦେବା କହେଲା। ବାକି ଫେର୍ ଏଖେନ୍ ଜଣା ପଡୁଛେ ସେ ଟ୍ରାକ୍ଟର ଫାକ୍ଟର ବି ଡାକି ଦେଇଛନ୍, ପୁରା ଏନ୍ତା ବହୁତ କାମ ଅଛି। ତ କେନ୍ତା କେନ୍ତା କରବେ ଆଜି କିଏ ଦେଖିଛେ। ହେଇଯାଏ ତାହେଲେ କହୁଥିଲି ଯେ ଦେଖୁଁ କାଣା ହଉଛେ ଯେ ଏଟା ବୁଲୁଛେ ତ ତାର୍ ପଛେ ପଛେ। ତ ଏଟା ମାନେ ବାଟେ କିନି ଭେଟଲେ କହ ତ, ଗୋଟା ଦି କହ ତ, କହିଲେ କି ଯେ ଚଲ ମେକା ଦେବ କହିଲେ, ମେକା କେତେ କେତେ ନେବେ ପରେ ବୋଲେ ଯାଉଛେ ଏଟା ଘରକେ ବାପସ। ସେ JCB ବାଲା କି ନିହେ ଆଜ୍ ନିହେ କହେଲା, ମାନେ କାଲ୍ ସକାଲୁ କର୍ମା କହେଲା, ରହେବା ପରେ ଏନେ ଆଜକା JCBଟା। ତ ଏଟା ମାନେ 3 କେଜି କହେଲେ କହ ତ, ସେ ବେଲେ 3 କେଜିଟା ଭଙ୍ଗେଇ ଦେଇଛେ କହ ତ, ଆଜ୍ ଝୁକି ଝୁକା କରି ଦେଇଦବା ଦେମା। ଆଉ ପଲାମା ବାହାରକେ ସେ ମୁଗ୍ ଗୁରା ସବୁ ବୋହି ବୁହା କରି ଆନବାର ଅଛି, ହେଗରା ସବୁ ଘିଚବେ ହେଲେ ମୁଇଁ ବୋହିବି ଖାଲି କହ ତ। ବାକି ମେକା ନେମୁ କହୁଥିଲେ, ହେଗରା ସେ ତଲ୍ ପରାଦି ପଲେଇଛନ୍ କହ ତ, ସେ ଘୁଚଲା ବେଲେ ନେବେ ହେଗରା। ତ ଏଟା ପୁରା 3 କେଜି ମେକା ଦେଇଦେଲି ମନକେ କହ ତ, ଏଟା ନେଇକରା ପଲଉଛନ୍ 20 ଲେଖା ଥି, ମାନେ ଗାଁ ଘର ଲୋକେ ଯିଏ ବି ଆଇବା ହେଲେ 20 ଟଙ୍କା ଦେଇଦେସି କହ ତ। ତ ଏଟା ବାହାରି ଯାଉଛେଁ ପୁରା, ସେ ଛୁଆ ଗୁରା ବି ସବକେ ସବ୍ ଯାଇଛନ୍ ବୋଲେ ସେ ପାଏନ୍ ପିଇବା ଲାଗି ଗିଲାସ ନି ଆନି କହ ତ, ସେଗରା ମାନେ ଗିଲାସ ନି ସେଗରା କହ ତ, ବୋଲେ ଗିଲାସ ନେଇକରା ଯାଉଛେଁ, ପାଏନ୍ ପାନା ପିଇବେ। ପାଏନ୍ଟା ନେଇଛନ୍, ବାକି ଗିଲାସ ନାଇଁ ଦେଖ ତ, ଟିଫିନ୍ ତ ନେଇଥିବେ କହ ତ ପାଏନ୍। ଆଉ କଣ ବାବୁର ଗାଡ଼ି କେନ୍ତା ଚଲୁଛେ ଦେଖ ଏଟା। ତ ଏଇଟା ମାନେ ବଡ଼ଦିଦିଆ ସବକେ ସବ୍ ଘିଚୁଛନ୍ କହ ତ, ମୋର୍ ଦିଦି ବି ଆଇଛେ ଏଇଟା। ଏଟା ଏଇନେ ଘିଚୁଛେ, ଇଦି ମୋର୍ ଭେନେଇ ବି ଆସିଛେ, ଏଇଟା ଘିଚୁଛେ। ଚାର୍ ଲୋକ୍ ଲାଗିଛନ୍। ସେ ଦୁହି ପଟେ ଦେଖ ଗାଡ଼ି ଧରିକରା କେନ୍ତା ବୁଲୁଛନ୍ ଯେ। ଏଇଟା ସେ ବହେଙ୍ଗା ଥି କିନି ନେବି କହୁଛନ୍ ଯେ ସେ ନେଇକେ ଦେବାର୍ ନି, ଇରା ଧରିକରା ବୁଲୁଛନ୍ ସେ ବହେଙ୍ଗାକେ। ମାଙ୍ଗଲେ ଦେବାର୍ ନି।
ଆଉ ଫ୍ରେଣ୍ଡ, ଦେଖିପାରୁଥିବ ଏଇଟା କେନ୍ ଯାଉଛନ୍ ଘର କହ ତ ବାବୁ ଆଉ ଭଞ୍ଜା ଘରେ ହେଇକରି। ଆଉ ତାଙ୍କର ଗାଡ଼ି ଦେଖ କେନ୍ ପ୍ରକାର ଅଛି ଯେଟା। ଇଟା ହୁସିଆର ହେଇଗଲା ଘରଟା, ଦେଖ ନ କେନ୍ତା ଭୁ କରୁଛି ଯେ। କାଁ ହେଲା? ନେ ବାବୁ ନେ। ତ ଏଇଟା ଫ୍ରେଣ୍ଡସ୍, ଏଟା ଲାଷ୍ଟ ଖେପେ ଏଇଟା ନେଇକରି ଯାଉଛୁ କହ ତ। ଖୋପ ଲେଖା ପଡ଼ିଯାଇଛି ହୋ ଲାଷ୍ଟ। କାଞ୍ଜି ବୋଇଲେ ଅଗଲି ଯାଇଥିଲା ଦେବାଟାକେ ସବୁ ଲଗେଇଦେଲି। ଆଉ ହେବି ନେଇକରି ଯାଉଛି କହ ତ। ତ ଓଜନ କରୁଛି ଖୋପଟା ହୋ। ତ ଆକ୍ଚୁଆଲି କଥା କାଣା କି ନି ସରଲା ହୋ, ଆକ୍ଚୁଆଲି ନି ସରଲା ହୋ। ଆକ୍ଚୁଆଲି କାଣା କି ସେ ବଜାର ଯିବାର ଅଛି, ହେଥିର୍ଲାଗି ମେକା ବି ଭଙ୍ଗାମା। ସେଥିର୍ଲାଗି ଏଇଟା 11 ବଜିଲାନ, ପଲଉଛୁ ଏଟା। ତ ମେକା ଭଙ୍ଗାବାରେ ଠିକ୍ 12 ବଜିବା। ତ ଫ୍ରେଣ୍ଡସ୍, ଏତେଟା ଗଦେଇ ଦେଲୁ କହ ତ, ଆଉ ଅଛେ ବାରତି। ଆଉ ଏତ୍କି କେତେ ହେବା ଲେଖେ ନି, ଏତ୍କି ନି କମ୍ ହେବା କହ ତ, ଆଉ ବେଲେର କାମ ଅଛେ, ଆଉ ବି ଆସିଗଲା ଦେଖ ଏଟା। ଆଉ ଫ୍ରେଣ୍ଡ, ଚାଲ ଏଖେନ୍ ମେକା ଭଙ୍ଗାମା ହୋ। ଆଉ ହେଗରା କେ ନି ହେ, ପିଲା ଦୁଇଟା ଆସିଛନ୍ ତ କିନି ମେକା ବାନେ ଜୁଆ ନପା କରୁଛନ୍। ଇନେକା। ଆକ୍ଚୁଆଲି କାଣା କି ମନକରଟା ବି ଯେନ୍ ମେକା ହେଲାନ କିନି, ମେକା ଜଗେଇଛନ୍, ହେ ମନକରଟା ବି ଆଜ୍ ନୁ ମୂଲ କରୁଛନ୍ ଭଙ୍ଗାବାର୍ ଲାଗି। ଆକ୍ଚୁଆଲି କଥା କାଣା କି ଇଗରା ଯିବେ ଇ ହୁଡ଼କୁଠି ବଜାର, ଯେନ୍ଟା କି ମଙ୍ଗଳବାର, ଆଜ୍ ମଙ୍ଗଳବାର ଦିନ କେନ୍ କେନ୍ ବଜାର ଦେଖ, ଆମର ହୁଡ଼କୁଠି ଗୁଟେ ଅଛି ଛୋଟ ବଜାର କହ ତ, ଆଉ ଗୋଟେ ବଜାର ଯେନ୍ଟା କି କିରମିରା, କିରମିରାଟା ବଡ଼ ବଜାର। ହେଲେ କିରମିରା ମୁଇଁ ଥରେ ନେଇଥିଲି ଯେ ନି ପୋଷାଲା କହ ତ, ଭଲ୍ ନାଇଁ କିଣିଲେ, ହେଥିର୍ଲାଗି ଯିବାର୍ କାଞ୍ଜେ ମନ୍ ନି ଲାଗବାର୍ ସେ ଜାଗାକେ। ହେଲେ ଗୋଟେ କହୁଛନ୍ ଯେ ମଝାପରା ବଜାର ଗୋଟେ ବଡ଼ ବଜାର କହୁଛନ୍, ତ ସେ ମଝାପରା ବଜାରକେ ଆଜ୍ ଯାଇ ଦେଖିଲେ ହେବା କହିରେ ଭାବୁଛେଁ। ଏଟା ମଝାପରା କହ ତ, ମୁଇଁ ନି ଦେଖି କେନେ ଅଛେ ଯେ, ନିହା ଯାଏ ହେ ସାଇଡ଼୍ ଆଡ଼େ। ବାକି ପଚରା ଉଚରା କରି ପହଞ୍ଚି ଯିମା, ହେଟା ବେଶୀ ବଡ଼ କଥା ନୁହେଁ କହ ତ। ତ ଚାଲ ଆମର ତ ମେକାଗରା ଭଙ୍ଗୁ କୁଲଜି କୁଲଜା କରି ହେଲା। ଆଉ ହେବା ହେଲେ ଗୁଟେ କେତେ ବଜାର ହେବା ଲେଖେ ଲାଗୁଛେ, ସରିଗଲାନ। ତ ଚାଲ ତସଲା ତସଲି ଆନୁ ଆଉ ଭଙ୍ଗା ଭଙ୍ଗି କରୁ ଆଉ ଆଜ୍ ଯିମା ମଝାପରା ବଜାର ହେଲା। ତ ଏଟା ମେକା ଭିତରେ ଢୁକିଛେଁ କହ ତ ଏଟା ଆଉ ଭଙ୍ଗୁଛେଁ ଏଟା ହୋ। କଥା କାଣା କି ହୋ, ଏଇଟା ସବୁ ବୁଢ଼େଇ ଗଲାନ ହୋ, ପୁରା ସବୁ ବୁଢ଼େଇ ଗଲାନ। ଛୋଟ ଛୋଟଟା, ଛୋଟ ଛୋଟଟା ଅଛି କହ ତ, ସବୁ ବୁଢ଼େଇ ଗଲାନ ଏଟା। ଦେଖିପାରୁଥିବ, ସବକେ ସବ୍ ବୁଢ଼େଇ ଗଲାନ। ଛୋଟ ଛୋଟଟା ଅଛି ଏଥିଟା ନା। ହେଲେ ସେଥିଟା ବିକୁନ୍ ବିକୁନ୍ ଠିକ୍ ମାନେ ଇ ଦିଟା ବୁଢ଼େଇ ଗଲା। ଇଟା ହିଁ ବିକବାର କଥା ଥିଲା, ବାକି କାଁ କରବ, ସେଠି ବିକବାର, ସେଟା ବିକବାର ଜରୁରୀ ଥିଲା, ସେଟା ଠିକ୍ ପାଗ ହେଇଥିଲା। ହେଲେ ଇଟା ଛୋଟ ଛୋଟଟା କି ଧ୍ୟାନ ନେଇ ଦେଲେ ଛୋଟ ଛୋଟ ବୁଢ଼େଇ ଗଲା। ତ ଫ୍ରେଣ୍ଡ, ଇଟା ମୋର୍ ବାପା ପଲଉଛି ହୋ ବଜାର ଏଟା ଦେଖ ଆଦି। କଥା କାଣା କି ହୋ? କଥା କାଣା କି ଆଜି ବି କିନି ହେ ଡିସାଇଡ୍ କଲୁ କି ଯେ ମୋର୍ ବାପା ବି ବଜାର ଯିବ, ମୁଇଁ ବି ବଜାର ଯାଉଛେଁ। କାଁଜେ ବୋଇଲେ କିନି ହେ ଦେଖ, ସରିଆଲାନ କହ ତ, ଆଜ୍ ଯଦି ବିକିଦେମା ହେଲେ କାଲ୍‌କି ଗୁଟେ ବଜାର ହେଲେ ସରିଯିବା କହ ତ, ସରିଯିବା ହେଲେ କେନ୍ସେ ନା କେନ୍ସେ କାମଟା କରିପାରମା ନା, ହେଥିର୍ଲାଗି ବୋଲିକରି କିନି ଦୁଇ ଲୋକ ଯାଉଛୁଁ ବଜାର। ମୋର୍ ବାପା ନେଇଛେ ବସ୍ତେ ଆଉ ମାନେ 6-7 କେଜି କେ ନେଇଛେ କହ ତ, ଟୋଟାଲ୍ ହେନ୍ତା 35 କେଜି କେତେ ଧର, ତାପରେ ନେଇଛେ। ଆଉ ମୁଇଁ ଦୁଇ ବସ୍ତା ନେବି, ଯେନ୍ଟାକି 60 କେଜି କେତେ ନେବି, 50-60 କେଜି, 50 କେଜି କେତେ କହ ତ। ବେଲେ ମୋର୍ ବାପା ଯାଉଛେ ଆଜି ମଙ୍ଗଳବାର ବେଲେ କିରମିରା ବଜାର ଯାଉଛେ, ଆଉ ମୁଇଁ ଯିବି ଯେନ୍ଟା କି କାଁ ଗାଁ? ହେଁ? କେନ୍ ବଜାର ଗାଁ?
ବଡ଼ମାଲ କି କାଁ?
କାଁ କାଁ ଯେ ଭୁଲି ଗଲି, ବାକି କିନି ହେ ସେଟା କହ ତ ଯିମା ଆଦି କହେବି ନ ତୁମକେ ମାନକେ ସୁରତା ହେବା ବେଲେ ଗଲେ ଜଣା ପଡ଼ିଯିବା ନା କେନ୍ ବଜାର ଯେ ଭୁଲି ଯାଇଛେଁ ଆକ୍ଚୁଆଲି ନାଁଟା। ହେତି କେବେ ଯିବାର୍ ନି ତ ମୋର୍ ପା ତ ନିଜେ ପହିଲେ ଦେଖ ତାର୍ ଲାଇଫ୍ ଥି ସେ ବଜାରକେ ଜୀବନ ତେ ନିହା ଯାଏସି। ତ ସେ ନିହା ଯାଏ ତ ମୁଇଁ ଥୋଡ଼ି ଜାଣିଛେ ଯିବି। ତ ଏନ୍ତେ କଥା। ତ ମୋର୍ ଦୁଇ ବସ୍ତା ଅଛି କହ ତ, ଯେନ୍ଟା କି ଦେଖାବାର ଚାହୁଁଛେ ଦେଖ ଆଦି। ଦୁଇ ବସ୍ତା ଅଛି ଏଇଟା ହେଲା, ଦୁଇ ବସ୍ତା ମେକା ଅଛି, ଦୁଇ ବସ୍ତା ମୁଇଁ ମେକା ନେଇକରା ଯିବି। ତ ଚାଲ ଯିମା। ଆଜ ବାବୁକେ ଟିକେ ଦେଖେଇ ଦଉଛେ। ଏ ବାବୁ, ଆମକେ କାଁ କହେସନ୍ ଇଂଲିଶ ଥି?
ଅମା।
ଅମା ନି।
ମ୍ୟାଙ୍ଗୋ।
ମ୍ୟାଙ୍ଗୋ। ମ୍ୟାଙ୍ଗୋ।
ଦେଖା।
ତ ଫ୍ରେଣ୍ଡ, ଦୁଇ ବସ୍ତା ଲଦି ଲଦା କରି ବାହାରି ଗଲି ଘ ତ, ଆଉ ଦେଖି ପାରୁଥିବା, ଦେଖ ସାମନା ଥି କେତେ ବଲଦ ଆସିଛନ୍ ଏଟା। ବାକି ଆମର କିଛି ନି ନ କେନ, ମେକା ବି ସରଲା, ଏଖେନ୍ ବାଇର ବି ସେ ମୁଗଟା ସରିଯିବା କତ, ଆଜକାଲ ସରିଯିବା ହେଲେ ଟେନସନ୍ ନ ପାର ହେଇଯିମା। ଆଉ ବଲଦ ବଲଦା ଖେଦି ଲାଗେନି କହ ତ, ଘୋଡ଼ା ଗୋଟେ ବଲଦ ଅଛନ୍, ଦେଖ ନା ଡାଲି। ଦେଖ। ତ ଚାଲ ଯୋ ଫ୍ରେଣ୍ଡ, ଡାଇରେକ୍ଟ ବଜାର, କାଏଁ ବଜାର ଅଛି କିଏ ଦେଖିଛେ, ଭୁଲିଗଲି। ତ ଫ୍ରେଣ୍ଡ, ଏଟା ଫାଇନାଲି ପହଞ୍ଚି ଗଲି, ଯେନ୍ଟା ଗାଁର ନାଁ ୟାଦ ନି ଆସୁଥିଲା କହ ତ, ୟାଦ ନି ଆସୁଥିଲା, ଯେନ୍ଟା କି ମଝାପଡ଼ା କହେସନ୍, ଯେନ୍ଟା କି ଦେଖି ପାରୁଥିବେ ଏଟା ବଜାର ଏଟା ହେଲା। ଲୋକମାନେ ଠିକ୍ ଆସୁଛନ୍ ଏଟା ଗୁଟେ ଗୁଟେ ଏଖେନ୍, ଏନେ କେନ୍ତା କେନ୍ତା ବସନ୍ ଯେ କିଏ ଜାନେ କହ ତ, ପହଲା ବଜାର। ଦେଖ, ଆର୍ ତ ବଢ଼େଇଛେ, ଯେନ୍ ଗୁଟେ ବନାମା କହ ତ। ଦେଖି ପାରୁଥିବେ ଏରିଆଟା ସବୁ ବଜାର ଏଟା ପୁରା।
ଲୋକ ଆସିଲେ ଜଣା ପଡ଼ବା। ଚલો ଏଇନେ କେନେ କେନେ ଦୁକାନ ଅଛି ହେଲେ ଥଣ୍ଡା ଗୋଟେ ପିଇକିରି ଆଇମା। ବହୁତ ଗରମ ଲାଗୁଛି। ତ ଫ୍ରେଣ୍ଡ, ସେଟା ଦୋକାନ ଟିକେ ଯାଉଛେ କହ ତ, ଥଣ୍ଡା ଥଣ୍ଡି ଗୋଟେ ପିଇବାର ଅଛି କହ ତ, କାହିଁ ବୋଲେ ଏତେ ଖରା ଦଉଛେ ନାଇଁ କହନ, ବହୁତ ଦଉଛେ। ସେଥିଲାଗି କାଣା ଏନେ ଚିହ୍ନାର ଦୁଇଟା ବାହାରି ଗଲେ କହ ତ, ଯେନ୍ଟାକି ନିଜର ରିଲେସନ୍ର ଲୋକର ହେଲା। ତ ଭଲ କଥା କହ ତ, ଯେନ୍ ହେଲେ କଥାବାର୍ତ୍ତା ଲାଗିକି ବସ୍ମା, ପଚରା ଉଚରା କରିକିରା। ଆଉ ଏଇ ଜାଗାରେ ସେଟା ଗୁପଚୁପ ଠେଲା ମାନେ ଆଣିକିରା ରଖିଛନ୍ ଦେଖ ଏଟା। ବାକି ଦୁକାନ କେନ୍ କେନ୍ ଦିଶୁଛି କିଏ ଜାନି ଥିବା ସାୟଦ। ଏନେ ସେଲୁନ୍ ବି ଗୋଟେ ଅଛି। ତରଭୁଜ ବି ଆଣିକିରା ଗଦେଇ ଦେଲେନ ଦେଖ ଏଟା। ରୋଡ ତରା ଅଛି। ଚପଲ ଦୁକାନ ବି ଅଛି ହୋ ଦେଖ। ଓ ଏଇଟା ହିଁ ବାଟ ଗୋଟେ ହୋ ଆଦେ ସେ ବଜାରକେ ଢୁକବାର ଲାଗି ନେ ବାଟ ଅଛି ଏଟା। ତ ଫ୍ରେଣ୍ଡସ୍, ମିଲିଗଲା ସ୍ପ୍ରାଇଟ୍ 20 ବାଲା ଦେଖ। ଏନ୍ତା ଖରା ଦିନ ସ୍ପ୍ରାଇଟ୍ ପିଇବାର କାଞ୍ଜେ ବହୁତ ବଢ଼ିଆ ଲାଗ୍ସି କହ ତ। ଅଲଗା କିଛି ଏନ୍ତା ଅଲଗା ଥଣ୍ଡା ମତେ ଟିକେ ଭଲ ଲାଗେନି, ସ୍ପ୍ରାଇଟ୍ଟା ହିଁ ମତେ ଭଲ ଲାଗ୍ସି। କେନ୍ତା ପିଇଲେ ଟିକେ ଏନର୍ଜି ଟିକେ ଆସିଗଲା ଲାଗ୍ସି। ତ ଏଇଠି ଗୋଟେ ବାଟ ଅଛି କହ ତ, ଏଇ ବାଟ ଚାଲ ଢୁକିକି ଦେଖୁନ୍ କେନ୍ତା କେନ୍ତା ଯେ ଦେଖ। କୋ ଭିତରଟା ଏମିତି ଅଛି ହଁ ଦେଖ, ପୁରା ବହୁତ ବଡ଼ ବଜାର ଗୋଟେ ଲେକିନ୍ ହୋ। ଦେଖ ନା କେତେ ସାମାନ ଆଣିକରି ଗଦେଇ ଦେଲା ଦେଖ ଭିତରେ। ଏଇଟା ଗୋଟେ ଗଲି, ସେଇଟା ଗୋଟେ ଗଲି, ସେ ବି ଗଲି, କାଇଁ କାଇଁ ଦୂର ଅଛି ହୋ ବଜାରଟା। ବଡ଼ି ଲଉ କେତେ ଲେଖା? 10 ଟଙ୍କା ତ नहीं है। ତ ଫ୍ରେଣ୍ଡ, ସେ ହେନେ ମୁଇଁ ରଖିଛେଁ କହ ତ, ସେ ବାଟେ ଆସିକରି। ତ ଫ୍ରେଣ୍ଡ, କହୁଛନ୍ କି ଆଦି ଆଲୁବାଲାର ଏଇ ପାଖେ କହ ତ, ରାତି କେନେ ଗୋଟେ ବସଲେ ହେବା ପରେ ସେ କୀର୍ତ୍ତନ ଅଛି ଜଣେ ନି ଆସେ ପରେ ଜାଗାତେ ବସି ସେ ନି ଆସେ ପରେ କାଲି ବି ନି ଆସି ବଜାର ନି ଯାଏ ପରେ। ଆ ଦେଖ ଏମାନେ କହିଲେ ହେନ୍ତା କହ ତ ଆଲୁବାଲା। ତ ହେନ୍ତା କହ ତ ରାତି ବସମା ସେଇନ ଅଛେ ବସାର ଯୋଉ ନେଇ ଆନମା ଇଆଡ଼େ କା ଟିକେ ଟିକେ ନହେଲେ ଦେଖୁ ହୋ ଯେନେ ଗୋଟେ ବସମା। ଭଲ୍ ଜାଗାଟେ ମିଳିଛି ତ, ଏ ଜାଗାଟା ବି ଭଲ୍ ଅଛି ଆକ୍ଚୁଆଲି। କାଣା କି ସବୁଆଡ଼େ ଏନ୍ତେ ବୁଲିକିନି ଆସିବେ ଦେଖିବେ ନା ଆମେ କାହାକେ କାଁ କହୁଛ। ଭଲ୍ ଅଛି ଜାଗାଟା। ଇଆଡ଼ୁ ସିଆଡ଼ୁ ଦେଖ, ଇ ଲାଇନ୍ ଥି, ଇ ଲାଇନ୍ ଥି ଦୁଇଟା ଲାଇନ୍, ସିଆଡ଼େ ବି ଆଉ ଗୋଟେ ଲାଇନ୍ ଅଛି, ସେ ଗୋଟେ ଅଛି। ଏ ସବୁଆଡ଼ୁ ଆସିବେ ଯଦି ବୁଲବେ କିନିବେ ଦେଖିବେ ନା। ଠିକ୍ ଅଛି ଜାଗାଟା, ଏଇ ଜାଗାତେ ବସୁ ହେଲା। ତ ଫ୍ରେଣ୍ଡସ୍, ଜାଗା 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 ହେଇକିରି କିନି ହା ଦେଖ, ହେ ଜାଗା କିନି ଲୋକଟା କହିଲା ଯେ ମୋର ପାଖେ ବସ କହିଲା। ଓ ହେନେ ଦେଇছে ଜାଗା କହ ତ, ହେନେ ବସମା କୁନା ଅଧିକା ବେଶୀ ଜାଗା ଦରକାର ନା ମତେ, ଟିକେ ଜାଗା ହେଲେ ହେଇଯିବା। କାହିଁ ବୋଲେ ଦେଖ, ଇ ଟିକେ ଜାଗାଟା ସବୁଆଡ଼େ ଭରି ଯିବା ପରେ। ତ ଫ୍ରେଣ୍ଡ, ସେଟା କିନି ସବୁ ଏଇଟା ଭିତରେ କିନି ସବୁ ମାନେ ଯିଏ ଯେନେ ପାରସି ମାନେ ବିନେର ପିଠା ଟିକେ ଟିକେ ଇଆଡ଼େ ସେ ବାଟ ମାନେ ଇଆଡ଼େ ବାଟ ସବୁଆଡ଼େ ବାଟ ଛାଣିକିରା ବସନ୍ କହ ତ। ହେଲେ ଇ ଜାଗା ତୁମେ ବସୁଛେ କହ ତ, ଏଇ ଲୋକଟା ଦଉଛେ ଜାଗା ମତେ ବୋଲେ। ଫ୍ରେଣ୍ଡ, ସେ କଥା କାଣା କି ହେନେକା ଜାଗା ନି ହେ ଟିକେ କହିଲେ ପଛେ ବୋଲେ କିନି ଆଦ ଖୁଦି ପଳେଇଲେ କହ ଜାଗାଟା ମିଳିଲା ବୋଲେ। ତେନେ ବାହାର କରି ସାରିଲିନ କହ ତ। ଏଇଟା ଦେଖ କାଣା ହଉଛି ହେଲା। ବସ ହୋ, ଖରା ଥି ଦେଖ ତ ବହୁତ ଦୁର୍ଦଶା ହୋ ଖରା ଥି ବସବାରଟା। ମୁଇଁ ବୋଲି କରିନି, ସବେ ସବେ ବସିଛନ୍ ଖରା ଥି ଲେଖେ ନଏ। ଦେଖି ପାରୁଥିବ ଏଇଟା କେତେ ଗୁଲଗୁଲା ଏ। ତ ଏଇଟା ବହନି କରଲି ହୋ, 30 ଟଙ୍କା କିଲୋ କହ ତ, 1 କେଜି ଦେଲି ଏଇଟା। ଏଇଟା ଫ୍ରେଣ୍ଡ 5 ବଜି ହେଲାନ କହ ତ, ଆଉ ଠେଠି କରାତେ ତ ବସିଛେ ହେନ୍ତେ ବି। ଆଉ ଦେଖିପାରୁଥିବ କାଇଁ ଗୋଟେ ଗୋଟେ ଲୋକ ଅଛନ୍ତି, ଦେଖିପାରୁଥିବ ଏଇଟା ଗୋଟେ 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 ହବା ମେକାନିଅ। ମେକାନିଅ ହୋ। ନିଅ ଖାଇବ, ଭଲ ଅଛି, 1 ଟଙ୍କା ଲାଗେ। ମିଠା ଲାଗ୍ସି ଏଇଟା ବି ମିଠା ଲାଗ୍ସି। ବୁଢ଼ାଟା ଖୋଜିବ ଲାଗି ବୁଢ଼ାଟା ଅଛି। ଏখানে ଟିକେ ଠିକ୍ ଜମା ହଉଛନ୍ ତ କହ ତ, ଦେଖିପାରୁଥିବ। ଆଉ କଥା କାଣା କି ମାନେ ସବୁଆଡ଼େ ବୁଲିକିନି ଦେଖିଲେ ମେକା ବିଲକୁଲ ନି ଆସି କହ ତ। ତ ଯେନ୍ତା ବନମା ହେନ୍ତା ବିକମା କହ ତ, ଦୁଇ ବସ୍ତା ନିଚେ ସାରବାର ଅଛି ହେଲା। ତ କେ ଜାନେ ହୋ ବିକି ସରବା କି ଯେ। କଥା କାଣା କି ମାନେ 2 କିଲୋ ଏକ ନମ୍ବର ଅଛି।
ଭଲ ଅଛି।
ତ ମାନେ ସରବା କି ନାଇଁ ଡାଉଟ୍ ଅଛି କହ ତ। ସେ ବୁଢ଼ୀ ଗୋଟେ ବି ନିଅ ଅଧା କେଜି ନେଇଗଲା କହ ତ, ଆଉ 30 ଟଙ୍କା ନିଅ ଖାଇବ। 15 ଟଙ୍କା ଦେବାର କଥା କେମିତି ଉଡ଼ିଦେଲା ହୋ, ଦେଖା ଦର୍ଶନ ନି। ତ ଏଇଟା ଆପଣ ଦେଖିପାରୁଥିବ କେତେ ଟାଇମ୍ ହେଲାନ ଏଇଟା ବେଲ ବୁଡ଼ି ହେଲାନ। ତାପରେ 6 ତ ବଜି ହେଲାନ, ଏଖେନ୍ ନିଆ ସରେ ବସ୍ତା କହ ତ, ବସ୍ତା ବି ନିଆ ସରେ ଅଛେ ନ। ଏଇଟା ଗୋଟେ ବସ୍ତା ସବୁ ଖୋଲିଛେ ଖାଲି, ବାକି ଭରିଛେ ନା ଦେଖ ଏଇଟା।
ତ ଏଇଟା ପୁରା 6 ବଜିକରା 10 ମିନିଟ୍ ହଉଛେ ହୋ। ଦେଖି ପାରୁଥିବ, ଏତେ ଅଛି, ଏଟା ଏତେ ଅଛି, ଆଉ ଏଠି ବି ଅଧା ବସ୍ତା ଅଛି କହ ତ। ତ ନାଇଁ ସରେ ହୋଇନେ ବି। ଦେଖୁଁ ଯେନ୍ତା ମନ ହେନ୍ତା ବିକମା ଯେ। ମକାନି ହୋ। କେତେ ଜବରଦସ୍ତି ଡାକି ଡାକି ଦେବ ହୋ। ତ ଏଟା ଫ୍ରେଣ୍ଡସ୍ ଦେଖ, ଯେନ୍ଟା କି 6:30 ବଜିଗଲା କହ ତ, ଆଉ ବଜାର ବି ଆଦେ ସରଲା, ଆଉ ମେକା ବି ରହିଗଲା କହ ତ, ଏତେ ରହିଗଲା, ହେତି ଅଛି ଅଧା। ତ ଯେତା କଥା ସରି ସରା ଯେତା ହେଲେ କହୁଛନ୍ ଯେ କେଜାନେ ସରବାକ୍ ନି ଦିଅ। ଜଚେ ଜଚେ କରି ତ ଦଉଛେଁ, 20 20 ଟଙ୍କା ଥିଲା ସେଟା। ତ ଫ୍ରେଣ୍ଡ ଦେଖିପାରୁଥିବ, ଆଦି ହୋ 6-7 କେଜି କେତେ ରହିଗଲା, 7, ହଁ, 6-7 କେଜି କେତେ ରହିଗଲା କହ ତ, ଘରକେ ପଲେଇଲିନ ମୁଇଁ। ତ ଫ୍ରେଣ୍ଡସ୍, ଘରକେ ପଲେଇଲି ଏଇଟା କହ ତ, ଆଉ ମୋର୍ ବାପା ନି ଆସେ, ମୋର୍ ବାପା ଘିରିମରା ବଜାର ଯାଇଛେ। ସେ କେତେ କେତେ ବିକ୍ରି ବାହାର କି ବିକଲାନ ଯେ କିଏ ଦେଖିଛେ, ଫୋନ୍ କଲେ ତାର୍ ଲାଗେନି, ତାର୍ ଫୋନ୍ଟା ହେଇଛେ ଖରାପ। ତ ମୁଇଁ ତ ବିକ୍ରି ଲକ୍ଷ ଲକ୍ଷ 1000 ଟଙ୍କା ହେଲା, ଆଉ ଲକ୍ଷ ତେଲ ଦେଲା ବି ଆନଲି, ଏନ୍ତା କରି ହାଟ ବାଟ ବି କରଲି ଆଉ ଆଇଲି। ତ ଲକ୍ଷ 1000 ଟଙ୍କା ବିକିଥିଲି କହ ତ, ହିସାବ କିତାବ ସେନେ କରି ପକେଇଥିଲି ନ। କାଁ କର୍ମା କହ, କାଲ୍ ଦିନେ ଆକ୍ଚୁଆଲି ଯେତା କେତେ କଟଲି କଟଲା ପଲେଇଗଲେ ବଜାର, କାଲ୍ ସରଲା ହୋ, ଆମର ମେକା ସବୁ ସରିଯିବା କହ ତ, କାଲ୍ ଦିନେ ବି ଏନ୍ତା ନେମା ବିକୁ ଦେମା। ତ ଏଇଟା କଥା ଫ୍ରେଣ୍ଡ, ତ ଭିଡ଼ିଓ ଖତମ କରା। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ନାଇଁ ଭୁଲବ, କରିଦେବ। ତ ଫେର୍ କାଲକା, ବାଏ ଫ୍ରେଣ୍ଡ।